ଟି20 ବିଶ୍ୱକପ୍କୁ ନେଇ ଡିଭିଲିୟର୍ସ କଲେ ଭବିଷ୍ୟବାଣୀ। କହିଲେ ଫାଇନାଲ ଖେଳିବେ ଏହି ଦୁଇ ଦଳ। ଏହା ବି କହିଲେ କେଉଁ ଦଳ ହେବ ବିଶ୍ୱକପ୍ ଚମ୍ପିୟାନ। ଟି20 ବିଶ୍ୱକପ୍ ପାଇଁ ଚାରି ଦଳ ସେମିଫାଇନାଲରେ ପହଞ୍ଚି ସାରିଛନ୍ତି। ଆସନ୍ତାକାଲି ଅର୍ଥାତ୍ ନଭେମ୍ବର 9 ତାରିଖରେ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳାଯିବ ଏବଂ ଭାରତ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ହେବ। ତେବେ ଦୁଇ ଧମାକେଦାର ମୁକାବିଲା ପୂର୍ବରୁ ଦକ୍ଷିଣ ଆଫ୍ରିକାର ପୂର୍ବତନ ବ୍ୟାଟ୍ସମ୍ୟାନ୍ ଏ.ବି. ଡିଭିଲିୟର୍ସ ବଡ଼ ଭବିଷ୍ୟବାଣୀ କରିଛନ୍ତି। ମିଷ୍ଟର 360 ଦୁଇଟି ଟିମ୍ର ନାଁ ନେଇଛନ୍ତି ଯେଉଁମାନେ ଫାଇନାଲ ମ୍ୟାଚ୍ ଖେଳିବେ। ଏହା ସହିତ ସେ ଚାମ୍ପିୟନ ଟିମ୍ର ନାଁ ମଧ୍ୟ କହିଛନ୍ତି। ଏ.ବି. ଡିଭିଲିୟର୍ସ ବର୍ତ୍ତମାନ ଭାରତରେ ଅଛନ୍ତି। ଆଇପିଏଲ୍ର ଅବସର ନେବା ପରେ 2022 ଆଇପିଏଲ୍ରେ ସେ ଭାଗ ନେଇନଥିଲେ, କିନ୍ତୁ ଆଗାମୀ ସିଜନରେ ସେ ବାଙ୍ଗାଲୋର ଟିମ୍ର ମେଣ୍ଟର ଭୂମିକାରେ ନଜର ଆସିପାରନ୍ତି। ଚାଲିଥିବା ଟି20 ବିଶ୍ୱକପ୍କୁ ନେଇ ଡିଭିଲିୟର୍ସ ଭବିଷ୍ୟବାଣୀ କରିଛନ୍ତି। ଗଣମାଧ୍ୟମ ସରବରାହ ସଂସ୍ଥା ଏନ୍ଏନ୍ଆଇ ସହିତ କଥା ହୋଇ କହିଛନ୍ତି ଯେ ମୋତେ ଲାଗୁଛି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଫାଇନାଲ ମୁକାବିଲା ଖେଳାଯିବ ଏବଂ ଭାରତ ବିଶ୍ୱକପ୍ ଜିତିବ, କାରଣ ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବ ଶାନଦାର ଫର୍ମରେ ଅଛନ୍ତି। ଏହା ସହିତ ଭାରତ ଏକ ପ୍ରତିଭାଶାଳୀ ଟିମ୍ ଅଟେ।